ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Kalia ଛାତ୍ରବୃତ୍ତି ଆପଣଙ୍କୁ ମୁଁ ସ୍କଲାରସିପ୍ ବିଷୟରେ ମଧ୍ୟ କହୁଛି। ଆଉ ଆପଣଙ୍କର କାଳିଆ ଛାତ୍ରବୃତ୍ତି ଆସିଛି, ଯେଉଁଟାକି ଅନଲାଇନ୍ ଆପଣଙ୍କର ଆପ୍ଲାଏ ହେଉଛି 9 ଅଗଷ୍ଟ 2021ରୁ। ଆପଣଙ୍କର ଯୋଗ୍ୟ ଶିକ୍ଷାର୍ଥୀମାନେ ଆପଣଙ୍କର ଆବେଦନ କରିପାରିବେ। କେଉଁମାନଙ୍କର କ'ଣ ରହିବ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାରେ କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ମୋ ଚ୍ୟାନେଲ୍ ତରଫରୁ ପାଇପାରିବେ। ସ୍କଲାରସିପ୍ ହେଉ କି ଆପଣଙ୍କର ଲାଟେଷ୍ଟ ଜବ୍ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଆଉ ମୁଁ ଡିଟେଲ୍ ଉପରେ ଆପଣଙ୍କର ଭିଡ଼ିଓରେ କହିବି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେମିତି ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ କହିବି। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଟେକ୍ନୋ ପ୍ରିୟଙ୍କା ଜଏନ୍ କରିଦିଅନ୍ତୁ। ସବୁ PDF ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ ଆବଶ୍ୟକତା ଯୋଗ୍ୟତା। ଆବଶ୍ୟକ ଯୋଗ୍ୟତା କ'ଣ ଅଛି? ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ITI, ଏମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ସବୁ ଯାଇକି ଆପ୍ଲାଏ କରନ୍ତୁ। କାଳିଆ ଯେଉଁମାନଙ୍କର ବାପା ମାଆଙ୍କର କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନଙ୍କର କାଳିଆ ଯେଉଁମାନଙ୍କର ଅଛି, କାଳିଆ ଯେଉଁମାନେ ପାଉଛନ୍ତି, ତ ସେମାନେ ହିଁ ଯାଇକି ଆପ୍ଲାଏ କରନ୍ତୁ। ଆଉ ମୁଁ ଡିଟେଲ୍ସରେ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା scholarship.odisha.gov.in ସାଇଟ୍କୁ ଯିବେ। ଫାର୍ଷ୍ଟ ଆପଣ ଏଇ ସାଇଟ୍କୁ ଗଲା ପରେ ଆପଣଙ୍କୁ ଭିଡ଼ିଓ ତଳପଟେ ପୁରା ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଫାର୍ଷ୍ଟ ଆପଣ scholarship.odisha.gov.in ସାଇଟ୍କୁ ଯିବେ। ତାପରେ ଯାଇସାରିଲା ପରେ ଆପଣଙ୍କୁ ଏଇଭଳି ହିଁ ଗୋଟେ ଆସିବ ପେଜ୍। ତାପରେ କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଏମିତି ହିଁ ଦେଖେଇଦେବ। ଦେଖି ସାରିଲା ପରେ ଆପଣଙ୍କର ଦେଖିପାରୁଛନ୍ତି, ଏଠି ଗୋଟେ ସ୍କ୍ରଲ୍ ହେଉଛି ଆପଣଙ୍କର, Department of Agriculture and Farmers Empowerment is now inviting online application for Kalia scholarship ST, SC, OBC, SEBC, General, EBC student। ଆଉ ଏଠି ଆଉ ଗୋଟେ ମଧ୍ୟ ଅଛି, Post Matric Scholarship Scheme, SC, ST Development, Minority Backward Class Department। ଦୁଇଟା ସ୍କଲାରସିପ୍ ବାହାରିଛି। ଆପଣମାନଙ୍କୁ ମୁଁ ଡିଟେଲ୍ କହିବି ଭିଡ଼ିଓରେ। ଆପଣଙ୍କୁ ଫାର୍ଷ୍ଟ ଆଗେ କାଳିଆ ଯୋଜନା ବିଷୟରେ କହିଦେଉଛି, ତାପରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଆପଣମାନେ ଏଇ ୱେବସାଇଟ୍କୁ ଆସିସାରିଲା ପରେ ଆପଣଙ୍କୁ ଭିଡ଼ିଓ ତଳପଟେ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ତାପରେ ଏଇଠି ଯେଉଁ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଦେଖାହେଉଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅଲଗା ଗୋଟେ ସାଇଟ୍କୁ ନେଇଯିବ ବା ଅଲଗା ଗୋଟେ ରିଡିରେକ୍ଟ କରିବ। ରିଡିରେକ୍ଟ କରିସାରିଲା ପରେ ଆପଣଙ୍କୁ ଏଗ୍ରିକଲଚର ଏଫି ଡିପାର୍ଟମେଣ୍ଟ କାଳିଆ ସ୍କଲାରସିପ୍ ଅଛି, ସେଇଠି ଆପଣମାନଙ୍କର ଗୋଟେ PDF ମିଳିଯିବ। ଆପଣମାନଙ୍କୁ ସେଠୁ ଡାଉନଲୋଡ଼୍ କରିନେବେ। PDF ମିଳିଲା ପରେ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ସେ PDFଟି ଆପଣ ଡାଉନଲୋଡ଼୍ କରିକି ଏମିତି ହିଁ ଦେଖାଦେବ। ତାପରେ ଦେଖିଦିଅନ୍ତୁ, Revised guidelines for Kalia scholarship। Kalia ସ୍କଲାରସିପ୍ର ଆପଣଙ୍କର ଗାଇଡ଼ଲାଇନ୍ସ କ'ଣ କ'ଣ ରହିବ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, the objective of the scheme is extend to financial assistance to the children of beneficiary under Kalia for pursuing personal and sorry, professional or technical courses in the state of Odisha. ଯେଉଁମାନେ ଓଡ଼ିଶାରେ ପ୍ରଫେସନାଲ କୋର୍ସ ଆଉ ଟେକ୍ନିକାଲ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଏ ସ୍କଲାରସିପ୍ ଅଛି। ଯେଉଁମାନଙ୍କର key feature of Kalia scholarship, ଯେଉଁମାନଙ୍କର higher education for their children support provided by Kalia scholarship। ଯେଉଁମାନେ ମେଡ଼ିକାଲ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ଏଗ୍ରିକଲଚର ଆଣ୍ଡ ଏଲାଇଡ୍ କରୁଛନ୍ତି, ନର୍ସିଂ କରୁଛନ୍ତି, ଡିପ୍ଲୋମା କରୁଛନ୍ତି ଆଉ ଡିଫରେଣ୍ଟ ITI ଯେଉଁ ଟ୍ରେଡ଼ର କରୁଛନ୍ତି, ସେମାନଙ୍କୁ ହିଁ ମିଳିବ। ଆଉ ଯେଉଁଟାକି ହେଉଛି in government institution of the state, government ଇନଷ୍ଟିଚ୍ୟୁସନରେ କରୁଥିବା ଦରକାର। ଯଦି ଆପଣ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କୌଣସି ବି ଇନଷ୍ଟିଚ୍ୟୁଟ୍ରେ ITI କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ନର୍ସିଂ କରୁଛନ୍ତି, ଏଗ୍ରିକଲଚର କରୁଛନ୍ତି, ମେଡ଼ିକାଲ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ଆଉ ଆପଣଙ୍କର ବାପାଙ୍କର କାଳିଆ ଯୋଜନା ଅଛି, ତାହେଲେ କାଳିଆର ଅନ୍ତର୍ଭୁକ୍ତ ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ରହିଛି, ମୁଁ କହିଦେଉଛି। MBBS ଅଛି, BDS ଅଛି, BHMS ଅଛି, BMS ଅଛି, B Pharma, BSc, PB BSc, BSc BVSc AH and BSc Horticulture, BSc Forestry, BSc Fishery science, BSc community science, BTech agriculture science, BTech B ଏଇଗୁଡ଼ା ସବୁ କରିଥିବା ଦରକାର। ତାପରେ ସିମିଲାରଲି ଡିପ୍ଲୋମାରେ ଆପଣ ଡି ଫାର୍ମା କରିଥିବା ଦରକାର, DMLT କରିଥିବା ଦରକାର, DMRT, ତାପରେ ଆପଣଙ୍କର ସର୍ଜିକାଲ OPTH କରିଥିବା ଦରକାର, GNM, ANM, ତାପରେ ପଲିଟେକ୍ନିକ୍, ନର୍ସିଂ, ଏଗ୍ରି ପଲିଟିକ୍ ଏସବୁ କରିଥିବା ଦରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ କାଳିଆ ସ୍କଲାରସିପ୍ ପାଇବେ। ଆଉ ଅଲ୍ ଟ୍ରେଡ଼୍, ଯେଉଁମାନେ ITI କରୁଛନ୍ତି, ଅଲ୍ ଟ୍ରେଡ଼୍ ମାନଙ୍କୁ ସ୍କଲାରସିପ୍ ମିଳିବ। ଏଲିଜିବିଲିଟି କ'ଣ? ଆପଣଙ୍କର ଏଲିଜିବିଲିଟି କ'ଣ ରହିବ? ଆପଣମାନେ ଏଲିଜିବଲ୍ ହେବା ପାଇଁ, children of all eligible beneficiary under Kalia scheme under two different component, namely support to cultivator for cultivation and livelihood support to the landless agriculture house. ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କ ପାଇଁ କାଳିଆ ଯୋଜନା ଆପଣମାନଙ୍କର ବାହାର କରାହେଇଥିଲା, ଯେଉଁଟାରେ କି ଆପଣଙ୍କର ବାପା ମା ଯଦି କାଳିଆ ଅନ୍ତର୍ଭୁକ୍ତ ରହିଛନ୍ତି, କାଳିଆ ସ୍କିମ୍ ପାଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। The student must have obtained admission to the government institution of the state on a merit basis. ଆପଣଙ୍କର ମେରିଟ୍ ବେସିସ୍ରେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆପଣମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏ, ସରି, କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ପଢ଼ୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାହେଲେ ନେକ୍ସଟ ଦେଖିଦିଅନ୍ତୁ। ତାପରେ the student taking admission on cost sharing, self financing, NRI will not eligible for the scholarship. ଯେଉଁମାନେ ଆପଣଙ୍କର ଦେଇକି, ପଇସା ଦେଇକି ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖିଦିଅନ୍ତୁ, student can get Kalia scholarship for one professional course only. ଗୋଟିଏ ପ୍ରଫେସନାଲ୍ କୋର୍ସରେ ଆପଣମାନେ ପାଇପାରିବେ। ତାପରେ ଦେଖିଦିଅନ୍ତୁ, ଆପଣମାନେ ଆପ୍ଲାଏ କେଉଁଠି କରିବେ? ଆପ୍ଲାଏ କରିବେ scholarship.odisha.gov.in ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତାପରେ further, the mess hostel charges 1200, ମାନେ ଆପଣଙ୍କର 1200 ଟଙ୍କା ପର୍ ମନ୍ଥ ମିଳିବ, ଆଉ 1000 per month for 10 month shall be provided to the degree and diploma respectively for the guidelines of ST, SC development, minorities. ମାନେ ଆପଣଙ୍କର 1200 ଟଙ୍କା ଆଉ 1000 ଟଙ୍କା ମିଳିବ ପର୍ ମନ୍ଥ ଆପଣଙ୍କୁ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ 1200 ଟଙ୍କା, ଆଉ ଯେଉଁମାନେ ହଷ୍ଟେଲ ବିନା ହଷ୍ଟେଲରେ ରହୁଛନ୍ତି 1000 ଟଙ୍କା ପର୍ ମନ୍ଥ 10 ମାସ ପାଇଁ ମିଳିବ। ତାହେଲେ for the refund of penalty in different situation, institution shall follow the guidelines and model. ସେ ପୁରା ଫଲୋ କରିକି ହିଁ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। The state level committee, implementation committee, district level committee, ଏମାନେ ସବୁ ରିଭ୍ୟୁ କଲା ପରେ କାଳିଆ ସ୍କିମ୍କୁ ଆପଣଙ୍କୁ ମିଳିବ। Procedure for application, distribution, disbursement, advertisement will be published local dailies. ଆପଣଙ୍କର ଏଇ ଏଠିକି ଯିବେ, ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। He or she not getting any other scholarship. ସେମାନେ ଅଲଗା କିଛି ସ୍କଲାରସିପ୍ ନ ପାଇଥିବା ଦରକାର। ଯେଉଁମାନେ କାଳିଆର ଯୋଜନାରେ ଆପ୍ଲାଏ କରିବେ, ସେମାନେ କିଛି ଅଲଗା ସ୍କଲାରସିପ୍ ଆପ୍ଲାଏ ନ କରିଥିବା ଦରକାର, ନହେଲେ ଅଲଗା ସ୍କଲାରସିପ୍ କୋଉଭଳିଆ ନ ପାଇଥିବା ଦରକାର। ଏଇସବୁ ଥିଲା ଆପଣଙ୍କର କ'ଣ କାଳିଆ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ। ଆଉ ମୁଁ ଆର ଡିଟେଲ୍ ଭିଡ଼ିଓ ବନେଇବି, ଆପଣମାନେ କେମିତି ଆପ୍ଲାଏ କରିବେ। ଏଇଟା ଥିଲା ଡିଟେଲ୍। ଯେଉଁ ଯେଉଁ କୋର୍ସରେ ଆପଣମାନେ ଯଦି ଏନରୋଲ୍ ହେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାହେଲେ ଚେକ୍ କରିଦିଅନ୍ତୁ। ଚେକ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର ଏଇଠି ଯଦି ଆପଣଙ୍କର ଏଇଠି ଦେଖିବାକୁ ପାଇବେ, ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ଆପଣଙ୍କୁ ମିଳିଯିବ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ତାପରେ ଆପଣ କ'ଣ କରିବେ ନା I agri ଉପରେ କ୍ଲିକ୍ କରିବେ। "I hereby agree all the to the above statement" ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ପୁଣି ଥରେ ଆସିବ, "I hereby agree to the following" କରିକି ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଲିଜିବଲ୍, ତାହେଲେ ଆପ୍ଲାଏ କରନ୍ତୁ। ତାହେଲେ ତାପରେ ଆପଣ ଆଧାର ନମ୍ବର ଦେବେ, ଷ୍ଟୁଡେଣ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ମେଲ୍ ID ଦେଇକି ରେଜିଷ୍ଟର କରିଦେବେ। ଫାର୍ଷ୍ଟ ଆଗେ ରେଜିଷ୍ଟ୍ରେସନ୍, ଦେନ୍ ଲଗ୍ଇନ୍ କରିକି ଆପଣ ତାପରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଏଇଟାର ଡିଟେଲ୍ ଭିଡ଼ିଓ ଦରକାର, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ବନେଇକି କହିବି। ତାହେଲେ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। Thank you, thank you for watching.